କଥା ଦେଇ କଥା ରଖିପାରିଲାନି ସାଙ୍ଗ, ଶବ ହୋଇ ଗାଁକୁ ଫେରିଲା। କୁଏତ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁବରଣ କଥା ଦୁଇ ଓଡ଼ିଆଙ୍କ ମଧ୍ୟରୁ ଯିଏ ରହିଛନ୍ତି କରଡ଼ାପଲ୍ଲୀ ଗାଁର ମହମ୍ମଦ ଜହୁରଙ୍କ ଆଜି ମର ଶରୀର ତାଙ୍କ ବାସଭବନରେ ପହଞ୍ଚନ୍ତି। ବହୁ ବନ୍ଧୁ ପ୍ରିୟଜନ ଆସି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ୟାରି ଭିତରେ ଏକ ଘଟଣା ଦେଖିବାକୁ ମିଳିଛି, ଯୋଉମାନେ ତାଙ୍କର ଥିଲେ ଅତି ନିବିଡ଼ ଯୋଉ ସାଙ୍ଗ କହନ୍ତି, ସେଇ ସାଙ୍ଗମାନେ ବର୍ତ୍ତମାନ ଏକ ଫ୍ଲେକ୍ ନେଇ ଆସିଛନ୍ତି ଏବଂ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନ ଅନୁରୋଧ କରି ସେ ଦେଖିବେ, ଯୋଉ ଗଲା ଯୋଉ ନବବର୍ଷ ପାଳନ ସହିତ ଯୋଉ 7 ଜଣ ସାଙ୍ଗ ଥିଲେ, ସେ 7 ଜଣ ସାଙ୍ଗ ବହୁତ ଧୁମଧାମରେ ନୂଆ ବର୍ଷ ପାଳନ କରିଥିଲେ। କିନ୍ତୁ ସାଙ୍ଗ କଥା ଦେଇ ଯାଇଥିଲେ, କାରଣ ଯେହେତୁ ତାଙ୍କର ଯିଏ ଅଛନ୍ତି ଧର୍ମପତ୍ନୀ, ସିଏ ବର୍ତ୍ତମାନ 7 ମାସର ଅନ୍ତଃସତ୍ତ୍ୱା ଅଛନ୍ତି। ନିଶ୍ଚିତ ଭାବେ ଯେତେବେଳେ ସିଏ ପିତା ହେବେ ଏବଂ ସାଙ୍ଗମାନଙ୍କ ସହିତ ଏକ ବଡ ଧୁମଧାମର ପାର୍ଟି ଦେବେ ବୋଲି କହି ଯାଇଥିଲେ। କିନ୍ତୁ ସାଙ୍ଗମାନେ ଆଜି ଏକ ବିଡ଼ମ୍ବନାର ବିଷୟ, ସେ ଶବ ହୋଇ ଗାଁକୁ ଫେରିଲେ। ସିଧାସଳଖ ତାଙ୍କ ସାଙ୍ଗ ସହିତ ଆଲୋଚନା କରିବା, କହିବା, ଭାଇ, ଯେତେବେଳେ ନୂଆ ବର୍ଷ ପାଳନ କରି ଯାଇଥିଲେ, କଥା ହେଇଥିଲେ ବାପା ହେବେ, ଆପଣମାନଙ୍କ ସହିତ ପାର୍ଟି ଦେବେ, କିନ୍ତୁ ଶବ ହୋଇ ଗାଁକୁ ଫେରିଲେ, କଣ କହିବେ?
ଆଜ୍ଞା, ତା ବିଷୟରେ ତ କିଛି କହିବା ପାଇଁ ବି ପାଟିରୁ କିଛି ଭାଷା ହିଁ ନାହିଁ। ଯେ କି ସେ ବହୁତ ଖୁସିର ଉଲ୍ଲାସର ସହିତ ଆସିଥିଲେ, ପାର୍ଟି ଦେଇଥିଲେ। ଆଜ୍ଞା, ଆମେ ନୂଆ ବର୍ଷକୁ ସାଙ୍ଗସାଥି ସବୁ ମିଶିକି ଭୋଜି କରିଥିଲୁ। କହିଥିଲେ, ମୋର ସ୍ତ୍ରୀ ଏମିତି ଗର୍ଭବତୀ ଅଛନ୍ତି 6-7 ମହିନାର, ଆଉ ମୁଁ ଯାଉଛି। ଆମେ ତାକୁ ବହୁତ ମାନେ କହିଥିଲୁ, ରିକ୍ୱେଷ୍ଟ ରହିଯା। ସେ ଇଏ ହେଲା ଯେ ସେ କହିଲା, ନାଇଁ, ମୁଁ ଯାଉଛି, ମୁଁ 3 ମାସ 4 ମାସ ଡ୍ୟୁଟି କରିକି ପୁଣି ଗାଁକୁ ଫେରିବି। ଆଜ୍ଞା, ଫେରିଲା ତ ଫେରିଲା, ଏମିତି ଫେରିଲା ଯେ ମାନେ ସମସ୍ତଙ୍କ ଆଖିରେ ଲୁହ ଦେଇକି ଫେରିଲା। ଆଉ ଏଥିପାଇଁ ଆମେ ବହୁତ ଦୁଃଖିତ ସାଙ୍ଗମାନେ, ଯେ କି ଆମ 7 ଜଣ ସାଙ୍ଗ ଭିତରୁ ଜଣେ ସାଙ୍ଗ ଆମର ଚାଲିଗଲା, ଯେ କି ସବୁଦିନ ପାଇଁ ଚାଲିଗଲା ଆମଠୁ ଛାଡିକି। ଆଉ କିଛି କଲେ ବି ସାଙ୍ଗ ଆମ ପାଖକୁ ଫେରିବନି।
ପ୍ରତିବର୍ଷ ନୂଆ ବର୍ଷ ଆଇଲେ ନିଶ୍ଚିତ ତାଙ୍କ କଥା ମନେ ପଡିବ, ଯେହେତୁ ସେ ବର୍ଷ କେକ୍ ବି ନିଜେ
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ସେ ତ ଆମକୁ ଛାଡି ଚାଲିଗଲା, କିନ୍ତୁ ଆମ ହୃଦୟରେ ତ ଯିବନି। ଆଉ ନେକ୍ସଟ ଟାଇମ ନ୍ୟୁ ଇୟରକୁ ଆମେ ଯେତେବେଳେ ଭୋଜି କରିବୁ, ତେଣୁକରି ସେ ଆମ ଦିଲରେ ରହିଲା, ସବୁବେଳେ ରହିବ ସଦା ସର୍ବଦା। ଆମକୁ ଛାଡି ଚାଲିଗଲେ ବି କିନ୍ତୁ ଆମ ମନ ଭିତରେ ସେ ଅଛି, ସଦା ସର୍ବଦା ରହିବ ଆଜ୍ଞା।
ଆପଣ ଶୁଣୁଥିଲେ ସାଙ୍ଗଙ୍କର କିଭଳି ରହିଥିଲା ପ୍ରତିକ୍ରିୟା। ଆଉ ଜଣେ ସାଙ୍ଗ ଅଛନ୍ତି, କହିବେ, ମହମ୍ମଦ ଜହୁର ସହିତ ଆପଣ ବହୁତ ଅତି ନିବିଡ଼ ସମ୍ପର୍କ, ବହୁତ ମିଶନ ତାଙ୍କ, କଣ କହିବେ, ଲାଷ୍ଟ ଟାଇମ କେବେ କଥା ହେଇଥିଲେ?
ସେ ତ ଆମର ବହୁତ କ୍ଲୋଜ ଥିଲା, ବହୁତ କ୍ଲୋଜ ସାଙ୍ଗ ବି ସେ ଥିଲା ଆମର। ମୁଁ ଏବେ 10-15 ଦିନ ପୂର୍ବରୁ ସେ ଭିଡିଓ କଲ୍ କରିଥିଲା। ଆମ ଘର ଲୋକଙ୍କ ସହିତ ବି ସେ ଆମ ମାନେ ଆମ ସବୁ ସାଙ୍ଗମାନଙ୍କ ସହିତ ପୁରା କ୍ଲୋଜ ଥିଲା। ଯେହେତୁ ସେ ସମସ୍ତଙ୍କ ସହିତ ସବୁ ମାନେ ପ୍ରତ୍ୟେକ 10-15 ଦିନ ଥରେ ନେଇ ସମସ୍ତଙ୍କ ପାଖକୁ ଫୋନ କରି ସମସ୍ତଙ୍କ କଥା ବୁଝେ, ପଚାରେ ବି ସମସ୍ତଙ୍କ କଥା, ମାନେ କେମିତି କିଏ ଅଛ, କଣ ଅଛ, ସମସ୍ତଙ୍କ କଥା ବି ସେ ବହୁତ ବୁଝେ, ବହୁତ ଇଏ ବି କରେ, ମାନେ ସମସ୍ତଙ୍କୁ ବହୁତ କ୍ଲୋଜ ଥିଲା ସେ। ଏବେ ଆର 10-15 ଦିନ ଆମକୁ ପୂର୍ବରୁ ଫୋନ ବି କରିଥିଲା। ଫୋନ କରି କହିଥିଲା ଯେ ମୁଁ 2-3 ମାସ ଡ୍ୟୁଟି କରିକି ଯେମିତି ହେଲେ ବି ଘରକୁ ପଳେଇବି। ଆଉ ଏମିତି ଫେରିବ ବୋଲି ଆମେ କେବେ ବି ବିଶ୍ୱାସ କରିନଥିଲୁ କି ଏବେ ବି ବିଶ୍ୱାସ ବି ଲାଗୁନି ଯେ ଆମେ ତାକୁ ଏମିତି ଅବସ୍ଥାରେ ଦେଖୁଛୁ ବୋଲି। ସେଇଟା ଆମକୁ ବହୁତ ଦୁଃଖ ଲାଗୁଛି। ଆମ ସାଙ୍ଗ କେବେ ଫେରିବନି। ଆଉ ନୂଆ ବର୍ଷ ଯେମିତି ଆମେ ଏବେ ଯେମିତି ସେଲିବ୍ରେଟ କରିଥିଲୁ, ଆର ବର୍ଷ ପୁଣି ସେଲିବ୍ରେଟ କଲେ ବି ଆମର ଗୋଟେ ସାଙ୍ଗ ସେଥିରୁ ନଥିବ, ଆମକୁ ବହୁତ ମାନେ ଦୁଃଖ ଲାଗିବ। ସେଇଟା ଗୋଟେ ବହୁତ ଦୁଃଖ।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆଉ ଜଣେ ମଧ୍ୟ ତାଙ୍କ ସାଙ୍ଗ ଅଛନ୍ତି, କହିବେ, ଯୋଉଭଳି ଆଜି ସାଙ୍ଗଙ୍କ ପାଇଁ ସମସ୍ତେ ଚର୍ଚ୍ଚା କହିଲେ, ପର ଅନ୍ୟର ଜୀବନ ବଞ୍ଚାଇ ନିଜ ଜୀବନ ବାଜି ଲଗେଇଦେଲେ, କଣ କହିବେ, କେତେ ସାଙ୍ଗ ହେବେ, କେତେ କଣ କହିବେ?
ସିଏ କହିଥିଲେ ଆମକୁ ଯେ, ମୁଁ କହିଲି ରହିଯା, ସେ କହିଲା ଯେ ନାଇଁ, ମୁଁ ଯାଇକି ଯଥାଶୀଘ୍ର ଫେରିବି। ସେ ଫେରିବାର ୱାଦା ଯୋଉ ଆମକୁ କରିଥିଲା, ଯୋଉ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ରଖିଲାନି। ତାପରେ ବି ସିଏ ଯୋଉ ଭଳିଆ ଫେରିଲା, ସାରା ଓଡ଼ିଶା କଣ ୱାର୍ଲଡ ତା ପାଇଁ ଗର୍ବିତ। ଆପଣମାନେ ଦେଖିଥିବେ ଯୋଉ ଭଳିଆ ରାଲି, ଯୋଉ ଭଳିଆ ଲୋକ ଯାଉଥିଲେ ରାଲିରେ ତାଙ୍କୁ ନେଇକି ଆଇଲେ, ଆପଣମାନେ ଦେଖିଥିବେ ସେ ରାଲି ଛୋଟିଆ ମୋଟିଆ ରାଲି ନଥିଲା, କେତେ ବଡ ରାଲିରେ ସେ ଆସିଲା। ଆମେ ତା ପାଇଁ କିଛି କହୁନୁ, ଆମେ ଗର୍ବିତ ତା ପାଇଁ। ଆମେ ତା ଅଲ୍ଲାହ ତାଲାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଅଲ୍ଲାହ ତାଲା ତାକୁ ଜନ୍ନତରେ ଜାଗା ଦିଅନ୍ତୁ ଆଉ ତା ଆତ୍ମାକୁ ଅଲ୍ଲାହ ତାଲା ସଦ୍ଗତି ଶାନ୍ତି ପ୍ରଦାନ କରନ୍ତୁ।
ଆପଣ ଶୁଣୁଥିଲେ, ସମସ୍ତଙ୍କ ଆଖି ଛଳ ଛଳ, ସମସ୍ତେ ଆସି ଶେଷ ଦର୍ଶନ କରୁଛନ୍ତି, ଯାହା ତାଙ୍କର ପରିବାର ପକ୍ଷରୁ ସୂଚନା ରହିଛି। ଯୋଉ ରହିଛି ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉ। ନିଶ୍ଚିତ ଭାବେ କହିବା, ଯେହେତୁ ଯେତେବେଳେ ସେ ଅନ୍ୟ ସାଙ୍ଗମାନଙ୍କୁ ବଞ୍ଚେଇ ଯାଇ ନିଜର ଜୀବନ ବାଜି ଲଗେଇ ଦେଇଛନ୍ତି। କରଡ଼ାପଲ୍ଲୀ ଗାଁରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।